ଯେଉଁ ଆଜ ରାସ୍ତା ଅବରୋଧ ଆଜ ଭାରତ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଜି 78 ବର୍ଷ ଭାରତ ସ୍ୱାଧୀନ ହେବା ପୂର୍ବେ ବି ଯେଉଁ ଆଜି ଆଦିବାସୀମାନଙ୍କ ପ୍ରତି ଯେଉଁ ଆଜି ସୁପରିକଳ୍ପିତ ଯୋଜନା ଚାଲିଛେ, ଆଉ ଏଇଟା SC ST ମାନଙ୍କ ପ୍ରତି ନିଜ ନିଜ ଭିତରେ ତାର ଏକତ୍ରା ଭଙ୍ଗ, ଏକତାକୁ ଭଙ୍ଗ କରବାର୍ ପାଇଁ ଯେଉଁ ଆଜି ସୁପ୍ରିମକୋର୍ଟ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଏଇଟା ବହୁତ SC ST ମାନଙ୍କ ପ୍ରତି ଗୋଟେ ଦୁର୍ଭାଗ୍ୟଜନକ, ସମ୍ବିଧାନର ଜନକ ବି ଆର୍ ଆମ୍ବେଦକର ପ୍ରତି ଗୋଟେ ଅପମାନିତ। ତ ଏଥିର୍ଲାଗି ଯେଉଁ ଆଜି ଆମର SC ST ମିଳିତ ଦଲିତ ସଂଘ ଏବଂ ପ୍ରତ୍ୟେକ ଆସିଥିବା ସମାଜସେବୀ, ରୋହିଦାସ ସଂଘ, ରୋହିଦାସ ସମାଜ, ସହରା ସମାଜ ଏବଂ ଯେଉଁ ଦଲିତ ସମାଜ ଆଜି ତାର ବିରୋଧ କରିଚାଲିଛନ୍। ବହୁତ ଦୁଃଖର କଥା ଯେ ଯେଉଁ SC ST ପ୍ରତି ଆଜ ବର୍ଗୀକରଣ କରିବା ପାଇଁ ଯେଉଁ ସରକାର ଯେଉଁ ସୁପରିକଳ୍ପିତ ଯୋଜନା କରିଛନ୍, ସେଥିର୍ଲାଗି ଆମେ ଆଜ ଦୃଢ଼ ବିକ୍ଷୋଭ କରବାର୍ ସହିତ ଦୃଢ଼ ନିନ୍ଦା କରୁଛୁ।
ଆଜି ଭଟଲି ବ୍ଲକ ବନ୍ଦ ଡାକରା ଦେଇଛୁ ଆମେ ଭୀମ ଆର୍ମି ସଂଗଠନରୁ ଆଉ SC ST ମିଲିତ ମଞ୍ଚ ଆଡ଼ୁ। ତ ଆଜି ଭଟଲି ବ୍ଲକ ଡାକବାର ଦେବାର ଏଇଟା ଯେ ଗଲା ଅଗଷ୍ଟ 1 ତାରିଖ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍, ଯେନ୍ ଜଜମେଣ୍ଟଟା ଆମର SC STଙ୍କର ବିରୋଧରେ, ଆମର ମୂଳ ଅଧିକାରକେ କ୍ଷୁଣ୍ଣ କରବାର୍ ଲାଗି, ଆମର ମୂଳ ଅଧିକାର ଯେନ୍ SC ST quota ଅଛେ, ସେ କୋଟାକେ ଜଡ଼ରୁ ଖତମ କରବାର୍ ଲାଗି ସେମାନେ ଗୋଟେ ଜଜମେଣ୍ଟ ଆନିଛନ୍। ସେ ଜଜମେଣ୍ଟର ବିରୁଦ୍ଧରେ ଆଜି ବସିଛୁଁ। ଆଉ ଆମେ ଏଇଟା ସୁପ୍ରିମକୋର୍ଟକୁ ଜଣେଇ ଦେବାର୍ ଲାଗି ଚାହୁଁଛୁଁ। ଆମେ ଗୋଟେ ଦାବି ରଖିଛୁଁ ଯେ ଯେନ୍ ଜଜମେଣ୍ଟଟା ଆନିଛନ୍ SC STଙ୍କ କୋଟାଙ୍କୁ ଖତମ କରବାର୍ ଲାଗି ଯେନ୍ କ୍ରିମିଲେୟର ଲାଗୁ କରିଛନ୍ ବର୍ଗୀକରଣ ୱେରେ, ସେଟା ରିଟର୍ନ ହଉ, ସେଟାକୁ ଖାରଜ କରାଯାଉ, ନଚେତ ଆମେ ଆଗାମୀ ଦିନରେ ଜେଲ୍ ଭର ଆନ୍ଦୋଳନ ବି କର୍ମୁ ଏଥିର ଉପରେ। ତ ଆମେ ଚାହୁଁଛୁ ଏଇଟା ଯେ ସବୁ SC ST ସମାଜ ଆଜି ଏକ ଅଛନ୍, ସବୁ ଆଦିବାସୀ ସମାଜ ଏକ ଅଛନ୍, ରବିଦାସ ସଂଘରୁ, ଭଟଲି ସଂଘ ରବିଦାସ ସଂଘରୁ ଅଛନ୍, ଆଜି ଆମର SC ST ମିଲିତ ମଞ୍ଚ ଆଡ଼ୁ ସବେ ଅଛନ୍, ଭୀମ ଆର୍ମି ତରଫରୁ ସବୁ ସମର୍ଥନ ଦିଆହେଇଛେ, ତଥା ଭଟଲି ବ୍ଲକର ସବୁ ସାଧାରଣ ଜନତା ବି ଆମର ଇନ ସାମିଲ ଅଛନ୍, ସେମାନେ ବି ଆମକୁ ସମର୍ଥନ ଦେଇଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆଗାମୀ ଦିନରେ ଇ ଜଜମେଣ୍ଟଟା ଯଦି ରିଟର୍ନ ନା ହେବା, ଖାରଜ ନା ହେବା, ତ ଆମେ ଜେଲ୍ ଭର ଆନ୍ଦୋଳନ କରମୁ, ଘୋର ଆନ୍ଦୋଳନ କରମୁ, ମହାବନ୍ଦ କରମୁ।